ଚାକିରି ଦେବ ନାଁ କହିକି ଠକି ନେଲେ ଲକ୍ଷ ଲକ୍ଷ ଟଙ୍କା। ଆମେ ସିଧାସଳଖ ଯୋଡ଼ି ହେଇଛୁ ଯିଏକି ଜଣେ ବାବୁ ଅଛନ୍ତି, ଯିଏକି ବହୁତ ଟଙ୍କା ଦେଇ ମୋତେ ଯାଇଛନ୍ତି ଚାକିରି ପାଇଁ। ତ ମୋ ସହିତ ସିଧାସଳଖ ଯୋଡ଼ିଛନ୍ତି, କିଛି ପ୍ରଶ୍ନ ପଚାରିବି। ସାର୍, ଆପଣଙ୍କ ପରିଚୟ?
ହରପ୍ରସାଦ ଦାସ, ସୁନ୍ଦରଗ୍ରାମ, ଆଉ ଥାନା ହେଉଛି ଓଲଟପୁର।
କ'ଣ ହେଇଥିଲା ଆଜ୍ଞା? ଆପଣ ଯେଉଁ କେଉଁ ଅଭିଯୋଗ କରୁଛନ୍ତି ଯେ ପଇସା ଦେଇଥିଲେ, ଚାକିରି ହେଲାନି?
ଆମ ଗୋପୀନାଥପୁର, ଆମର ପୁରୀର ଗୋପୀନାଥପୁର, ଅଠରନଳା ପାଖ ଗୋପୀନାଥପୁର ମୋର ପ୍ରଦ୍ୟୁମ୍ନ ଜେନା ମୋର ହାରାହାରି ଲକ୍ଷେ ଟଙ୍କା ପାଖାପାଖି ପଇସା ମୋଠୁ ନେଇଛି। ଅର ମୋ ସାଙ୍ଗମାନଙ୍କ ସାଙ୍ଗରେ ଦେବାଶିଷ ବେହେରା, ହର, ତାପରେ ଦୀପ୍ତିଲାଭ ଦାସ, ଯେ ଦୀପ୍ତିଲାଭ ମହାନ୍ତି, ତାପରେ ବସ୍ତି ବାବୁ, ଏମାନଙ୍କ ସବୁ ଲକ୍ଷ ଲକ୍ଷ ଟଙ୍କା ଆମେ ସବୁ ଦେଇଛୁ ଆଜ୍ଞା। ଆମର ନତାଲାରେ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟରେ ଆମକୁ ଚାକିରି ଦେବା ନାଁ କହି ଲକ୍ଷ ଲକ୍ଷ ଟଙ୍କା ଆଜ୍ଞା ଆମଠୁ ନେଇଛି। ଆମେ ଆଜ୍ଞା, ମୁଁ ବହୁତ ବର୍ଷେ ବର୍ଷେ ପରେ ହେଇଗଲାଣି ଆଜ୍ଞା, ଆମେ ପଇସା ଦେଲୁଣି ଆଜ୍ଞା। ଆମ ପଇସା ରିଫଣ୍ଡ ମିଳୁନି, କିଛି ମିଳୁନି। 2000 1000 ଟଙ୍କା ଆମକୁ ଫେରସ୍ତ କଲେ ଆମେ ଆଜ୍ଞା ଚାକିରି କରୁଛୁ। ଚାକିରି କରିବା ନା ଆମକୁ ନା କରି ଆମକୁ ବହୁତ।
ତ ଆପଣ କ'ଣ କେଉଁ ଚାକିରି ଏବେ କରୁଛନ୍ତି?
ମୁଁ ଆଜ୍ଞା କଣ୍ଟ୍ରାକ୍ଟର ପାଖରେ ଅଛି ଆଜ୍ଞା, ଜଣଙ୍କ କଣ୍ଟ୍ରାକ୍ଟର ପ୍ରାଇଭେଟ୍ ଅଣ୍ଡରରେ ଆଜ୍ଞା ଅଛି, କାମ କରୁଛି। କିଛି ନାହିଁ, 10-12 ହଜାର ଟଙ୍କା ପାଉଛି, 15,000 ହାର୍ଡ଼ଲି ପାଉଛି ଆଉ।
ତ ଏବେ ଆପଣ ଯେଉଁ ଲୋକଟି ନେଲେ, ତ କ'ଣ ଆପଣ କ'ଣ କହି ନେଲେ? ଗଭର୍ଣ୍ଣମେଣ୍ଟ ସର୍ଭିସ୍ ଦେବେ ନା ଆଉ କ'ଣ?
ନାଇଁ, ଗଭର୍ଣ୍ଣମେଣ୍ଟ ସର୍ଭିସ୍ କହିଛନ୍ତି, କିନ୍ତୁ କଣ୍ଟ୍ରାକ୍ଚୁଆଲ ବେସିସ୍ରେ କହିକି ନେଇଛନ୍ତି। କଣ୍ଟ୍ରାକ୍ଚୁଆଲ ବେସିସ୍ରେ କହିକି ଆମ ନା କହିଲେ ଯେ କଣ୍ଟ୍ରାକ୍ଚୁଆଲ ବେସିସ୍ ରଖିଦେବୁ, ଆପଣ 2-3 ମାସ ଭିତରେ କରେଇଦେବୁ। ଆଗ ନେଲେ 24,000, ତାପରେ ନେଲେ କିସ୍ତି ବାଇ କିସ୍ତି। ମୋ ପାଖେ ବି ସବୁ ଅଛି, ରେକର୍ଡ଼ ଅଛି, ସବୁ ଅଛି। ହ୍ୟାଣ୍ଡ କ୍ୟାସ୍ ବହୁତ ନେଇଛନ୍ତି, କମ୍ ନେଇଛନ୍ତି ମୋଠୁ।
ସାର୍, ଫୋନ୍ପେ କିଛି ପ୍ରମାଣ ଅଛି କି?
ହଁ, ଫୋନ୍ପେରେ କିଛି ତ ପ୍ରମାଣ ଅଛି, ଆଉ ସବୁ ହ୍ୟାଣ୍ଡ କ୍ୟାସ୍ ବାଇ, କିନ୍ତୁ ପିଲାମାନେ ବହୁତ ବହୁତ ଫୋନ୍ପେରେ ଦେଇଛନ୍ତି ବି। ମୋ ସାଙ୍ଗମାନେ ବହୁତ ଫୋନ୍ପେରେ ଦେଇଛନ୍ତି।
ତ ତ ମୋଟ ଉପରେ କେତେ ଦେଇଥିବେ ଆପଣ ସାଙ୍ଗମାନଙ୍କ ସହିତ, ଆପଣ ସହିତ କେତେ?
ଲକ୍ଷ ଲକ୍ଷ ଟଙ୍କା ଦେଇଛନ୍ତି। ମୁଁ ଲକ୍ଷେ ଟଙ୍କା ଆଜ୍ଞା ଦେଇଛି। ଲକ୍ଷେ ଟଙ୍କାରୁ 20,000 ଫେରିକି ପାଇଛି, ଆଉ 80,000 ପାଇବି।
ତ ଆପଣ ଚାହୁଁଛନ୍ତି କ'ଣ?
ମୁଁ ଚାହୁଁଛି ମୋର ପଇସା ଫେରସ୍ତ ନ ଆସିଲେ ମୁଁ ଥାନାରେ ଯାଇ ଦ୍ୱାରସ୍ଥ ହେବି, ନହେଲେ ମୁଁ ନତଲା ଯାଇ ଧାରଣାରେ ବସିବି।
ସାର୍, ଆପଣ ତା ଫଟୋ ରଖିଥିଲେ? ଫଟୋ କିମ୍ବା ବାଇଓଡାଟା ରଖିଛନ୍ତି କି?
ହଁ, ଫଟୋ ରଖିଛି, ବାୟୋଡାଟା, ତା ଘର ବି ସବୁ ଦେଖିଛି ଆଜ୍ଞା। ଆପଣ ନତାଲା ତା ଘରକୁ ଯାଇକି ଆଜ୍ଞା, ତା ଘରକୁ ଯାଇକି ଆଜ୍ଞା, ତାଙ୍କ ଥାନାରେ ଯାଇକି ତାକୁ ବି କିଛି କରିପାରିବେ।
କେଉଁ ଜାଗା ତାଙ୍କ ଘର?
ତା ଘର ଅଠରନଳା ପାଖେ ଯେଉଁ ଗୋପୀନାଥପୁର, ତାଙ୍କ ଘର।
ସାର୍, ଅଠରନଳା କହୁଛନ୍ତି, କେଉଁ ଡିଷ୍ଟ୍ରିକ୍ଟ କ'ଣ?
ସେଇଟା ପୁରୀ ଜିଲ୍ଲା ଆଜ୍ଞା।
ଦେଖୁଥିବେ, ପୁରୀ ଜିଲ୍ଲା ଗୋଟେ ପିଲା ଯିଏକି ଧୋକା ଦେଲେ ଆଙ୍କୁ, ଯିଏକି ସାର୍ଙ୍କୁ, ଯେ କହିଲେ ଆମେ ଚାକିରି ଦେବୁ, ତାଙ୍କ ସାଙ୍ଗମାନେ ଧୋକା ଦେଲେ, ତା ଲକ୍ଷ ଲକ୍ଷ ଟଙ୍କା ଲୁଟିଲେ ଆଜ୍ଞା। ଫୋନ୍ କଲା ପରେ କହୁଛନ୍ତି ଦେବି, ଦେଲି, ହେଇ ଦେବି, କାଲି ଦେବି, ଏବେ ଦେବି, ଏମିତି କହୁଛନ୍ତି। ତ ସିଧାସଳଖ ଦେଖୁଥିବେ ସେଇ ଭିଜୁଆଲ୍, ତା ଫଟୋ ଥିବ, ଦେଖୁଥିବେ, ସେଇ ଫଟୋରେ ହିଁ ଚିହ୍ନି ପାରୁଥିବେ ସେ ହେଉଛି ମହା ଧୋକାବାଜ, ଯିଏକି ଲୋକ ଲକ୍ଷ ଲକ୍ଷ ଟଙ୍କା ଲୁଟୁଛନ୍ତି ପିଲାମାନଙ୍କୁ, ମିଛ କହୁଛନ୍ତି ଏବଂ ଚାକିରି ଦେବାର ଲାଳସାରେ ସେ ଲକ୍ଷ ଲକ୍ଷ ଟଙ୍କା ଦିନକୁ।